ଉଡ଼ିଲା ଛାତ ଟିଣ, ଅଳ୍ପକେ ବର୍ତ୍ତିଗଲେ ରୋଗୀ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଘଟିଲା ଏପରି ଘଟଣା। ପିସି ମଷ୍ଟ ଷ୍ଟପ୍ର ଉଡ଼ିଲା ଧଜିଆ। ହଁ ଦର୍ଶକ ବନ୍ଧୁ, ଉତ୍ତମ ଚିକିତ୍ସା ଯୋଗାଇବା ସହ ମେଡିକାଲର ସୌନ୍ଦର୍ଯ୍ୟକରଣ ନିମନ୍ତେ ସମସ୍ତ ମେଡିକାଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇ ଏହାର ରୂପାନ୍ତରୀକରଣ କରାଯାଇଛି। ବିଭିନ୍ନ ଠିକା ସଂସ୍ଥା ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଦାୟିତ୍ୱ ସମ୍ପନ୍ନ କରାଯାଇଥିବା ବେଳେ ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ମିଲିଭଗତରେ କରାଯାଉଛି ନିମ୍ନମାନର କାର୍ଯ୍ୟ, ଯାହାକୁ ନେଇ ସରକାରଙ୍କ 5Tରେ ଲାଗିଛି ଚୁନା। ତେବେ ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର। ବୁଧବାର ସନ୍ଧ୍ୟା 5ଟା ସମୟରେ ହଠାତ୍ ପବନ ବର୍ଷା ହୋଇଥିବା ବେଳେ ରାଇରଙ୍ଗପୁର ଚିକିତ୍ସାଳୟର ମୁଖ୍ୟ ଦ୍ୱାର ପାଖ ଅକ୍ସିଜେନ୍ ଫ୍ଲାଟ୍ର ଉପର ଟିଣ ଆଜବେଷ୍ଟର ଛାତ ଉପୁଡ଼ି ଉଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ କିଛି ରୋଗୀ ଓ ହସ୍ପିଟାଲର ଷ୍ଟାଫ୍ମାନେ। ସରକାରଙ୍କୁ କୋଟି କୋଟି ଟଙ୍କା 5T କାମ ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ତେବେ 5T ସଚିବ ଓ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶୀଘ୍ର ତଦନ୍ତ କରିବା ପାଇଁ ରାଇରଙ୍ଗପୁରବାସୀ ଦାବି ରଖିଛନ୍ତି। ସୂଚନାଯୋଗ୍ୟ, ସାଇକେଲ ଓ ମୋଟରସାଇକେଲ ଉପରେ ଟିଣ ଆଜବେଷ୍ଟ ପଡ଼ିଥିବାରୁ ମୋଟରସାଇକେଲଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।